ଗୋଟେ ବହୁତ ବଡ଼ ପଥର, ଟେକା ତ କୁହାଯିବନି, ପଥର କିଏ ଗୋଟେ ମାରିଦେଲା। ମୁଁ କାଉଲ। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ସାଗରିକା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ତ ହେଉଛି ସୋମନାଥ ବ୍ରତ ପ୍ଲସ୍ ଷଠି ଓଷା ବି ଆଜି। ଷଠି ଓଷା ଆମ ଘରେ ନାହିଁ, ତ ସୋମନାଥ ବ୍ରତଟା ମୁଁ ପାଳନ କରୁଛୁ। ତ ଆଜି ତ ମାନେ ମନ୍ଦିରରେ ବ୍ରତ ପୂଜା ହେବ। ଆଉ ଛୋଟ ଛୋଟ ଯେଉଁ ଫଳ ସବୁ, ମାନେ କଞ୍ଚା କଞ୍ଚା ଫଳ, ଆମର ପିଜୁଳି ଆଉ କମଳା, ଜହ୍ନି, କାକୁଡ଼ି, ଏସବୁ ଜିନିଷ କଷି ପୂଜା ହୁଏ। ତାକୁ ମାନେ ମନ୍ଦିରକୁ ଯିବ ସେସବୁ ଜିନିଷ। ଆମର ଗାଁରେ, ମାନେ ଆମ ଗାଁଠି, ଗାଁ ଭିତରେ କ'ଣ ହୁଏ, ଗୋଟେ ଭଗତ ଘର ଗୋଟେ ଠାକରେ ପୂଜା ହୁଏ। କିନ୍ତୁ ଏଠି ଟାଙ୍ଗି ଉପରେ ଯେହେତୁ ଆମ ସୁବିଧା ନାହିଁ, ଆମେ ମନ୍ଦିରରେ ନେଇକି ପୂଜି ଦେଉଛୁ। ତ ଆଜି ସେମିତି ସବୁ ମୋର ସବୁ ନିତ୍ୟକ୍ରମ ପୁରା ସରିଗଲାଣି। ଆଉ ଭୋଗ ବି ସଜଡ଼ା ହେଇକି ଥୁଆ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବାକି ରହିଲା ଷଠି ଓଷା ନାହିଁ, ତ ଷଠି ଓଷା ଆମର ନାହିଁ ଟୋଟାଲି। କାରଣ କ'ଣ ଷଠି ତାଙ୍କର ମାନେ ଆମ ଶାଶୁଘର କ'ଣ କିଛି ଆଗରୁ କ'ଣ ହେଇଥିଲା, ସେଥିପାଇଁ ସେ ଷଠି ଓଷା ନାହିଁ। କି ଆମର ବାରଯାତ୍ରା ଯେଉଁ ହୁଏ, ବାରଯାତ୍ରାରେ ବି ଆମର ନାହିଁ। ଆମର ଡାଇରେକ୍ଟ ମାନେ 14ର 14 ଦିନ ସବୁ, ମାନେ ପିଲା ଜନ୍ମ ହେଲେ 14, ମାନେ ବାରଯାତ୍ରାଟା 14 ଦିନ ହୁଏ। ତ ଏମିତି କଥା। ତ ଚାଲନ୍ତୁ ଯିବା। ଆଜି ତ ବଡ଼ ବୋଉ ଭୋଗ ନେଇକି ଯିବା କଥା, ବଡ଼ ବୋଉ ଭୋଗ ନେଇକି ଯିବେନି, କାହିଁ ପାଇଁ ଆସିନାହାନ୍ତି ପର୍ଯ୍ୟନ୍ତ। ମୁଁ ନିଜେ ନେଇକି ଯିବାକୁ ପଡ଼ିବ। ଆଉ ଭୋଗ ସବୁ ସଜାଡ଼ି ଦେଇଛି, ଆପଣମାନଙ୍କୁ ମୁଁ ଭୋଗ ଦେଖେଇ ଦେଉଛି କ'ଣ କ'ଣ ସଜାଡ଼ିଛି। ଆଉ ବାଇରେ ଯାହା ଯେମିତି ଟିକେ ଟିକେ ହେଇଥିଲା ତାକୁ ତୋଳି ଦେଇଛି। ଆଉ ଜହ୍ନି ମିଳିଲାନି, ଆଉ ଜହ୍ନି ଆଉ କମଳା ଏତିକି ମିଳିନି, ଆଉ ସବୁ ହେଇଯାଇଛି। ତ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ ଆମେ ଦେଖିବା। ଏଇଠି ନଡ଼ିଆ, କାକୁଡ଼ି, ଡାଳିମ୍ବ, ଆପେଲ ଏଇ ସେମିତି ନେଇଛି। ଆଉ କଷିରେ ତ ଆମ ଏଇଠି କିଛି ପାଇଲିନି, ଖାଲି ପିଜୁଳି କଷି ଆଉ ବଢ଼ିଆଳ ମାନେ ଆତ କଷି ଏତିକି ନେଇଛି। ଆଉ ତ କିଛି ଏଠି କଷି ନାହିଁ, ଆଉ କ'ଣ କରିବି? ବ୍ରତ ଦେଇଛୁ ଟି। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଆସିଲେ ମୁଁ ଆପଣଙ୍କ ସାଙ୍ଗେ କଥା। କେତେ ଜୋରେ ଖରା ହେଉଛି ଦେଖୁନାହାନ୍ତି।
ତୁମକୁ କଳା କଳା ଦିଶୁଛି ଏଥିରେ।
ଏବେ ଆସିଲେ, ଆସି 12ଟା ବାଜିଲାଣି। ତ ଭୋଗ ନେଇକି ଆସିଲେ, ଖରାକୁ ପୁରା ମୁଣ୍ଡ ଖାଲି ବୁଲେଇ ଦେଉଛି। ଦେଖିପାରୁଥିବେ। ଯାଉଛି ବ୍ରତ ପିନ୍ଧିବି, ତାପରେ ଟିକେ କ'ଣ ଖାଇବି। ତାପରେ ଏଇ ବ୍ରତ ତ ପିନ୍ଧା ହେଇକି ରହେନି, ତ ପିନ୍ଧିକି କ'ଣ ଖାଇଦେବି, ତାପରେ ପିନ୍ଧିବି। ତ ଚାଲନ୍ତୁ ଯିବା ଘରକୁ। ଦିଅ ଘରୁ ଯା ହରି। ତ ଏବେ ତ ଆସିକି ବୋଉ ଚା କରିଦେଲା, ଚା ନଡ଼ିଆ ଏମିତି ସବୁ ଖାଇଦେଲି। ଦେଲୁ ଲୁଙ୍ଗି, ଗାଧେଇ ପାଧେଇକି ଆସିକି ବଦଳୁଛନ୍ତି ବାପା। ଆଉ ବାପା ଆଉ ଝିଅ ପୁଅ ପାଇଁକା ରୋଷେଇ ହେବ। ବୋଉ ଆଜି ପୋଟଳ ତରକାରୀ କରିଦେବ କହିଲା, ପୋଟଳ ତରକାରୀ କରିଦେବା। ଆଉ ବାପା, ଝିଅ, ଇଏ ପୁଅ ଖାଇଦେବେ। ଆଉ ଆମେ ତ ଆଜି ବୋଉ କ'ଣ ଚାଉଳ ଭାଜିଥିଲା, ଯେଉଁ ଅରୁଆ ଚାଉଳକୁ ଭଜା ହେଇକି ବତୁରା ହେଇଛି, ନିଆ ଏସବୁ ଜିନିଷ ଖିଆ ହେବ ଖରାବେଳେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେପଟେ ବୋଉ ରୋଷେଇ କରୁଛି। ମୁଁ କ'ଣ କରିଥିଲି, ଚାହା ଟିକେ ଖାଇଥିଲି, ଚୁଡ଼ା ଟିକେ ବଞ୍ଚିଥିଲା, ଏଇଠି ବସିକି ବାରଦାର ମାନେ ଚୋବଉଛି ବସିକିନା। ଆଉ ବାକି ରହିଲା ଯେ କ'ଣ ଭାଦ୍ରବ ମାସରେ ଲାଗି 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 ଲାଗିନା ଓଷା ପଡ଼ିଯାଉଛି। ତାପରେ ବେଶୀ ମାନେ ୱିକ୍ ୱିକ୍ ବେଶୀ ଲାଗୁଛି, ମାନେ ଉପାସ ପ୍ରାୟ ପଡ଼ିଯାଉଛି ନା। ତ ଏମିତି ତ ବୋଉ ଏମିତି ରୋଷେଇ କରୁଛି। ରୋଷେଇ ସରିଗଲା ପରେ ଆଉ ତ କିଛି ମୋର ସେମିତି କାମ ନାହିଁ। ଟିକେ ବ୍ୟାଙ୍କ ଯିବାର ଥିଲା, ତ ଯାଇପାରିଲିନି। ଦେଖାଯାଉ କ'ଣ ହେଉଛି, କେତେବେଳକୁ ବାହାରିକି ଯଦି ଯିବାର ହେବ ଯିବି। ତ ଚାଲନ୍ତୁ, ମୁଁ ଆଗ ଖାଇଦେଉଛି। ଆମର ଚାଉଳ, ଚିନି ଆଉ ନଡ଼ିଆ, କଦଳୀ ପକା ନିଆ ଆଜି ହେବ। ଏଇଆକୁ ଚକଟା, ଏଇଆକୁ ଚକଟା ହେଇ ଦ୍ୱିପହରେ ଖିଆ ହେବ। ସୋମନାଥ ବ୍ରତରେ ଏମିତି ହିଁ ଖାଆନ୍ତି ନା ବୋଉ? ହଁ, ଏଇଠି ହେଇଛି, ଖାଲି ଖାଇ ହେବନି ବୋଲି କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା ଆଉ ଦହି ଅଛି ଯେ ବୋଉ ତ ଦହି ଖାଇବନି ନା। କ'ଣ ଦେବି? କ'ଣ ଦେବି?
ଚାଉଳ ପାଣି ଦେଇଥିଲେ ବାସ୍ନା ହବ ଯେ।
ହଁ।
ସେଇ ଚାଉଳ ପାଣି।
ଚାଉଳ ପାଣି ଦେବି।
ଆଉ
ଏ ଚାଉଳ ବୋଉ କ'ଣ କରିଥିଲା, ଖାଲି କଡ଼େଇରେ ଭାଜିକି, ଏଇ ଯେଉଁ ବାଲି ହାଣ୍ଡିରେ ଭାଜିକି ତାକୁ ଏମିତି ବତୁରେଇ ଦେଇଥିଲା। ଇଏ ଏମିତି ରହିବ 2 ଦିନ କହୁଛି।
ଏମିତି ରହିଲେ ପିଲା ଖାଇବେ।
ଆଉ ନିଆଁ ଏସବୁ ଜିନିଷ ମୁଁ ଖାଏନି, ଘରଟେ ଥିଲାବେଳେ ହଇନା ବୋଉ। ଆଉ କିନ୍ତୁ ଏମିତି ଏଇନା ଆମେ ଖାଇବୁ।
ମୁଁ ଟିକେ ବୋଉକୁ ଅଲଗା ଦେଇଦେବି, ମୁଁ ଟିକେ ଲୁଣ, ମାନେ ମୁଁ ଟିକେ ଦହି ପକେଇକି ଖାଇବି। ଆଉ ହେଲା ନିଆଁ।
ପକେଇଛୁ। ମୁଁ ଟିକେ ଆଉଛି ତୁ।
ଆଉ ଏଇଠି କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ ଏସବୁ ପାଗ ପାଣି। ତ ଏମିତି ମାନେ କଥା କ'ଣ କି, ମିଠା ସାଙ୍ଗକୁ ଟିକେ ଟିକେ ରାଗୁଆ ରାଗୁଆ ନହେଲେ ଖାଇ ହେବନି ଟୋଟାଲି ବି। ଏବେ ଆସିକି 5ଟା ବାଜିଗଲାଣି। ତ ମୁଁ ଟିକେ ଗଳି ପଡ଼ିଥିଲି ଆଉ ଉଠିଲା ବେଳକୁ ତ ଲୁଗାପଟା ଗଦିଆ ହେଇଛି। ଆଉ ତାପରେ ଏବେ କିଛି ଦିନ ହେଲା ମୁଁ ମାନେ ଠିଆ ହେଇକି କନଷ୍ଟାଣ୍ଟ ଲୁଗାପଟା ଭାଙ୍ଗି ପାରୁନି। ଠିଆ ହେଇକି ଲୁଗାପଟା ଭାଙ୍ଗିଲା ବେଳକୁ ମାନେ ମୋ ଗୋଡ଼ ସବୁ ବିନ୍ଧା ହେଉଛି, ମାନେ ଅଣ୍ଟା ସକାଶୁ ଗୋଡ଼ଟା ବିନ୍ଧା ହେଉଛି। ସେଥିପାଇଁ ମୁଁ ବସିକି ଏଇଠି ଭାଙ୍ଗୁଛି। ଓ ଆସିକି କହୁଛି, "ମମି, ତୁ କ'ଣ ପାଇଁ ବସିକି ଲୁଗା ଭାଙ୍ଗୁଛୁ କିଲୋ ଚେୟାର ଉପରେ?" ମୁଁ କହିଲି, ଏମିତି ମୋ ଗୋଡ଼ଟା ଭଲ ଲାଗୁନି। ଆଉ ମୋ ଝିଅ ବି ଏବେ ସ୍କୁଲରୁ ଆସିଲା, ଝିଅର ବି ଦେହଟା ଭଲ ନାହିଁ, ଥଣ୍ଡା ପ୍ରବଳ ହେଇଛି ତାକୁ। ଆଉ ଅଧାରୁ ଗୋଟେ ଫୋନ୍ କରିବ ବୋଲି କହୁଥିଲା, କିନ୍ତୁ ଆଉ ଫୋନ୍ କଲାନି। କହିଲା, ଗୁରୁଜୀଙ୍କୁ କହିବି, ଟିକେ ଫୋନ୍ କରିବି, ମୁଁ ପଳେଇ ଆସିବି। ହଉ, ମୋତେ ଫୋନ୍ କରିଥିଲେ ମୁଁ ଯାଇଥାନ୍ତି, କିନ୍ତୁ ଆସିପାରିନି। ଏମିତି ମୁଁ ଭାଙ୍ଗି ଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ତ ଆସିକି ହେଇଗଲାଣି 5:30 ପାଖାପାଖି। ସବୁ କାମ ବି ସରିଯାଇଛି। କାମ ସରିଗଲା ପରେ ଆମେ ଏଇଠି ଆସିକି ବସୁଛୁ ସମସ୍ତେ। ବାପା ଉଠି ନାହାନ୍ତି, ସୀମା ଶୋଇଛି। ଆଉ ଏମିତି ଆସିକି ବସୁଛୁ। ଅଟା ବି ଚକଟା ଦେଇଛି। ରାତିରେ ତ ଖାଲି ରୁଟି ହେବ, ଆମେ ମା ବୋଉର ମୋର ଖାଇବୁନୁ, ଆଉ ବାକି ରହିଲା ପିଲାମାନେ ଯାହା ଖାଇବେ। ତ ଏମିତି କଥା। ଆଉ ମୁଁ ଟିକେ କ'ଣ କଲି ନା, ଯେଉଁ ଖରାବେଳେ ପିଇଥିଲି, ଖରାବେଳେ ଯେଉଁ ଚକଟା ଖାଇଥିଲି, ଏବେ ଟିକେ ଦହିକି କ'ଣ କଲି, ଚିନି ଆଉ ଦହି ସବୁ ପକେଇକି ଟିକେ ପଣା କରିଦେଲି। ଆଉ ଯେଉଁ ବସା ଦହି, ଓମଫେଡ଼ ଦହି, ତ ସେଇଆକୁ ଗ୍ଲାସ୍ଟା ପିଇ ଦେଇକି ଆସିକି ଏଇଠି ବସି ପଡ଼ିଛି। ଏଇନା ବସିବି 6ଟା 6:30 ପର୍ଯ୍ୟନ୍ତ, ସନ୍ଧ୍ୟା ମାନେ ସନ୍ଧ୍ୟା ଦେବା ପର୍ଯ୍ୟନ୍ତ ବସିବି। ତାପରେ ଉଠିକି ଯିବି, ସନ୍ଧ୍ୟା ଦେବା ହେବ, ରୁଟି ହେବ, ଏମିତି। ଆଉ ଷଠି ଓଷା ତ ଯାହା ଯେଉଁମାନଙ୍କର ଥିବ ଜାଣିଥିବେ କେମିତି ଷଠି ଆମ ଗାଁଠି ଅଛି। ଷଠି ବସିକି ମାନେ ଷଠି ପୂଜା ହୁଅନ୍ତି, ଭାତ, ଡାଲି, ତରକାରୀ, ଆଇଁଷ ତରକାରୀ ସବୁ ଏମିତି ହେଇକି ପୂଜା ହୁଏ। ଆଉ ଗଛ ଯାଏ ଯେଉଁ ଆମର ସବୁ ଗଛ, ସାରୁ ଗଛ ଫାରୁ ଗଛ ସବୁ ଏଇନା ହେଇକିନା ପୂଜା ହୁଏ। ତାପରେ ସଞ୍ଜ ବେଳୁ ଖୁସି ଲାଗେ, ସେଇଥିରେ ଯେଉଁ ପିଟନ୍ତି ଗୋଡ଼େଇ ଗୋଡ଼େଇକିନା ପିଲାମାନଙ୍କୁ ସବୁ ପିଟିବେ, ହଳଦୀ କପଡ଼ା ବାନ୍ଧିବେ, ବଢ଼ିଆ ଲାଗେ। ତ ଏବେ ତ ଆସିକି 11ଟା ପାଖାପାଖି ହେଇଗଲାଣି। ତ ଖାଇ ପିଇକି ଆମେ ସମସ୍ତେ ଶୋଇବାକୁ ଯାଉଥିଲୁ। ମୋର ତ ଓଷା, ମୁଁ ଖାଇବିନି, ବୋଉ ଖାଇବନି, ବାସ୍ ଆମେ ସମସ୍ତେ ଶୋଇବାକୁ ଯାଉଥିଲୁ। ଏଇଠି କ'ଣ ହେଇଛି, ଏଇ ଟାଙ୍ଗି ଉପରେ ନା ଏଇଠି ଗୋଟେ କ'ଣ ହେଇଛି ନା, ଜଷ୍ଟ ଟିକେ ଆଖି ଲାଗିଯାଇଛି। ଆମର ହେଲା ଦାଣ୍ଡ ପଟେ ଲାଗିଛି ଟିଣ ଗେଟ୍, ମାନେ ଯେଉଁଠି ଟେକାଟା ପଡ଼ିଲେ ଧଡ଼କିନି ଶୁଭିବ, ସେଇ ଟାଇପ୍ର ଗେଟ୍। ତ ମେନ୍ ଗେଟ୍ଟା ସେପଟେ ତାଲା ପଡ଼ିଛି। ତାଲା ପକେଇକି ଭାଇ ଆସିଲେ, ଯେହେତୁ ଗେଟ୍ ଭିତରେ ଗାଡ଼ି ରହୁଛି, ତ ଭାଇ ତାଲା ପକେଇକି ଆସିଲେ। ଆଉ ବାକି ରହିଲା ଆସିକି ଜଷ୍ଟ ଘରେ ରୋଷେଇ ଘରେ ଗୋଟେ କ'ଣ କରୁଛି, ତ ସେତେବେଳେ କ'ଣ ହେଇଛି, ଗୋଟେ ବହୁତ ବଡ଼ ପଥର, ଟେକା ତ କୁହାଯିବନି, ପଥର କିଏ ଗୋଟେ ମାରିଦେଲା। ମୁଁ କାଉଲୁ ବାଉଲୁ ହେଇକିନା ମୁଁ ଡର, ମୋତେ ଟିକେ ନର୍ଭସ୍ ଲାଗେ, ଡର ମାରିଲା। ବୋଉ ହେରିକା ଯେହେତୁ ସେପଟେ ରହିଯାଇଛନ୍ତି, ତ ମୁଁ ଯାଇ ଦେଖିଲା, ମୁଁ ନୁହଁ, ଭାଇ ଫାଷ୍ଟ କଲେ ଦେଖିବାକୁ। ଦେଖିଗଲା ବେଳକୁ ସେ ପଥର ଗୁଣ୍ଡ ହେଇଯାଇଛି, ଆମ ସେ ଗେଟ୍ରେ ବାଜିକି ଗୋଟେ ମାନେ ବମ୍ ଫୁଟିଲା ଭଳିଆ ପୁରା ଲାଗିଲା। ମେନ୍ ଗେଟ୍ କିନ୍ତୁ ତାଲା ପଡ଼ିଛି। କିଏ ଯାତ୍ରା ଗୋଟେ କରୁଛି, ମାନେ କିଏ ଗୋଟେ ଏମିତି ଗୋଟେ ଜାଣି ଶୁଣିକି ଯାତ୍ରା କରୁଛି କି ମାନେ ଏମିତି କ'ଣ ପାଇଁ କରୁଛି, ମୁଁ ବି ବୁଝିପାରୁନି। ଆଉ ହାବୁଡ଼େ ପଡ଼ିବ ତ ମାନେ ଅଲଗା ପ୍ରକାର ଖେଳ ହେବ। ତ ଏମିତି ଆସିକି ସୀମା ଦେଖିବା ତ ଏଠି ଶୋଇପଡ଼ିଛି, ଓମ୍ ବି ଶୋଇପଡ଼ିଛି। ଆଉ ମୁଁ ତ ମୋତେ ମୁଁ ନିଦ ହେଇନି, ଆମେ ଟିକେ ବସିକି କଥାବାର୍ତ୍ତା ସେ ବିଷୟରେ ହେଉଥିଲୁ। କିଏ ଏମିତି ବାଡ଼େଇଲା, ମାଇଲ, କିଏ ମାଇଲା, ପୁଣି କି ଯିଏ ମାରିଛି ସେ ପୁଣି ବାଇକ୍ରେ ଯାଇଛି, ବାଇକ୍ରେ ବୋଧେ ଆଇଛି ନା କ'ଣ, ଗାଡ଼ିର ଯେଉଁ ଚକର ଚିହ୍ନ ଅଛି। ଏଇ 10ଟା 15ର ଘଟଣା। ନନା ଦୋକାନ ବନ୍ଦ କରି, ନନାଙ୍କ ଦୋକାନ ବନ୍ଦ ହେଇଥିଲା ଟିକେ, ନନାଙ୍କ ଦୋକାନ ବନ୍ଦ ହେଇଯାଇଥିଲା। ଲାଇଟ୍ ଜଳୁଛି, ସବୁଆଡ଼େ ଲାଇଟ୍ ଜଳୁଛି ଦିନ ଦ୍ୱିପହରେ। ମାନେ କିଏ ଗୋଟେ ଜାଣିଆ ଶୁଣିଆ ଲୋକ। ଆଉ ମୋ ହାବୁଡ଼େ ପଡ଼ିଲେ ତ ମୁଁ ମାନେ ପୁରା ତା ଅବସ୍ଥା ଢିଲା କରିଦେବି, ତେଣୁ ଯାହା ହେଉଛି ହେଇଯାଉ, ତେଣୁ ଯା ହେଲା। ତ ଏମିତି କଥା। ଏଇ ମାନେ ଟାଙ୍ଗି ଉପରେ ବୋଲି ଚୋର ଖଣ୍ଡ ହେଇଥିଲେ ତ ଡେଇଁକି ଆସିବେ କି ଯାହା କରିବେ ପାଚିରି। ତ ଏମିତି ଆଉ ନିଦ ଟୋଟାଲି ହେଉନି। ଯେତେ ଶୋଇବାକୁ ବି ଚେଷ୍ଟା କଲେ ନିଦ ମୋତେ ଟୋଟାଲି ବି ହେଲେ ହେଉନି।
ଚୋର ଚୋରି କରି ନେଉଛନ୍ତି କ'ଣ ପଥର ଫଥର?
ହଁ, ଫୁଲ ଆଉଛନ୍ତି ଖୁଦୁରୁକୁଣିକି ବୁଦ୍ଧେଇକି ଚୋରି କରିବାକୁ।
ଚୋରି କରି ନେଇଯାଉଛନ୍ତି, ଫୁଲ ଚୋରି କରି ନେଇଯାଉଛନ୍ତି, ଚୋରି କରି
ହଁ, ସିଏ ଚୋରି କରି ନେଉଛନ୍ତି ନା। ଏମିତି ଉଦ୍ଧତ ଲୋକ କିଏ, ମାନେ ଏମିତି ଏତେ ବାଜ୍ୟ ଲୋକ ଗୁରା ଏଠି, ଏମିତି ବାଜ୍ୟ ଲୋକ ଗୁରା, ସେଟା ଯାହା କହନ୍ତି, ଏଇଟା ଏମିତିଆ ଲୋକ ଏଠି ଅଛନ୍ତି। କ'ଣ କହିବି ପର୍ଟିକୁଲାର ଯିଏ ମାନେ ପର୍ଟିକୁଲାର ତ କହନ୍ତିନି। ଆମେ ଜାଣିଛୁ, ଆମେ ଦୁଇ ଜଣ ଯାକ ଜାଣିଛୁ ପ୍ରକୃତରେ ଲୋକଟା କିଏ, କିନ୍ତୁ କହି ହେଉନି। ଖାଲି ଟିକେ ଆବାଜ ପାଆନ୍ତି, ଦୁଆରେ ଯାଇକି ନୁହଁ, ମୁଁ ଯେଉଁ ଭଳିଆ ଲୋକ, ମୋର ମାନେ ଅବସ୍ଥା ମୁଁ ଢିଲା କରିଦିଅନ୍ତି। କ'ଣ ପାଇଁ ସେ ଏତେ ଉତ୍ପାତ? ଛାଡ଼ନ୍ତୁ, ଶୋଇପଡ଼ିବା। ମୋତେ ତ ଏମିତିରେ ବି ନିଦ ହେବନି। ଏଇନେ ଭାଇଙ୍କର ମୋର ବସିକି ଲୁଡ଼ୁ ଖେଳିବୁ, ଲୁଡ଼ୁ ଖେଳିବୁ। ଲୁଡ଼ୁ ଖେଳି ସାରିଲା ପରେ ଶୋଇବୁ। ତାପରେ ସିଏ ଯିଏ ଫୋପାଡ଼ୁଛି ଫୋପାଡ଼ିଥାଉ। ଚୋର ନା ଚୋର ଉଦ୍ଦେଶ୍ୟରେ ଆଇଥିଲା ନା କ'ଣ, ସେଇଟା ଭଗବାନ ଜାଣନ୍ତି। ତ ମୋର ମୁଣ୍ଡରେ ଟେନସନ୍ ହେଉନି। ଆଉ ଥରକୁ ଅନେଇଛି। ଆଉ ଥରେ ଏମିତି କିଏ ଗୋଟେ ଉତ୍ପାତ ହେଇକି ଆସିକି, ଆଉ ଥରେ ବି ସେମିତି କିଏ ଗୋଟେ କ'ଣ ପଥର ମାରିଥିଲା। କ୍ଷୀର ବି, ତାର କ୍ଷୀର ବି ଗୋଟେ ବଡ଼ ପକେଟ୍ କ୍ଷୀର ବି ଫୋପାଡ଼ିଥିଲା। କ୍ଷୀର, ମୁଁ କ୍ଷୀରଟା ପାଇଗଲି, ଖୁସି ହେଇଗଲି, ଗୋଟେ କ୍ଷୀରଟା ପାଇଗଲି କହିକିନା। ଏମିତି କିଏ ଗୋଟେ ଏଇ ଟାଙ୍ଗି ଉପରେ ଗୋଟେ ଅଳିଆ କରୁଛି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।